Hello everyone, welcome to Online 0.2. Friend, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ କି କେଉଁମାନେ ଟଙ୍କା ପାଇବେ ପିଏମ୍ କିଷାନ ଟଙ୍କା ଏବଂ କେଉଁମାନେ ଟଙ୍କା ପାଇବେ ନାହିଁ। ଆମେ ଆପଣଙ୍କୁ କିଛିଟା ଲିଷ୍ଟ ଦେଖେଇବୁ, ଆପଣ ମଧ୍ୟ ସେମିତି ଚେକ୍ କରିପାରିବେ କେଉଁମାନେ ଟଙ୍କା ପାଇବେ ଆପଣଙ୍କର ଭିଲେଜର କିମ୍ବା ଆପଣଙ୍କ ଲୋକେସନର। ତ ଆପଣ ଚେକ୍ କରିପାରିବେ, ଆପଣ ନିଜେ ପାଇବେ କି ନାହିଁ ଆପଣ ସେଇଟା ବି ଜାଣିପାରିବେ। ଆଉ ଫ୍ରେଣ୍ଡ, ଆପଣଙ୍କ state pending correction by state ଯେଉଁଟା ଲେଖୁଛି, ସେଠିର ସଲ୍ୟୁସନ୍ ବି ଆମେ ନେଇକି ଆପଣଙ୍କ ପାଖକୁ ଆସୁଛୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଯେମିତି ହୋମ୍ରେ ଯାଉଛନ୍ତି, ଆପଣ ଦେଖିଦେଉଛି ଫ୍ରେଣ୍ଡ, ଆପଣ ଯେମିତି ହୋମ୍ରେ ଯିବେ, ହୋମ୍ରେ ଗଲା ପରେ ଏଠି ଆପଣ ଡେସ୍କଟପ୍ରେ କ୍ଲିକ୍ କରିବେ, ଆପଣ ଡିଟେଲ୍ ଦେଖେଇଦେବ। ଏଇଠି ଆପଣ ଷ୍ଟେଟ୍ ଫିଲ୍ଅପ୍ କରିବେ, ଆପଣ ନିଜର ଷ୍ଟେଟ୍ ଫିଲ୍ଅପ୍ କରିନିଅନ୍ତୁ। ଆମ ଓଡ଼ିଶା, ଆମେ ଓଡ଼ିଶା ଫିଲ୍ଅପ୍ କରିଦେଉଛୁ। ଆଣ୍ଡ ଫ୍ରେଣ୍ଡ, ଏଇଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ଭିଲେଜ୍ ଯେକୌଣସି ଆପଣଙ୍କର ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡ, ଆପଣ ଯେମିତି ଫିଲ୍ଅପ୍ କଲା ପରେ ଆପଣ ଏଇଠି ଯେକୌଣସି ଆପଣ ପେମେଣ୍ଟ ନୋ ରିସିପ୍ଟରେ ଆପଣ କ୍ଲିକ୍ କରିବେ କିମ୍ବା ରିସିଭ୍ ଅଲ୍ ପେମେଣ୍ଟରେ ଆପଣ କ୍ଲିକ୍ କରିପାରିବେ। ଯେମିତି କ୍ଲିକ୍ କରୁଛନ୍ତି, ଏଇ ଟ୍ୟାବ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆପଣ ଏଠି ଭାବନ୍ତୁନି ଯେ କେଉଁମାନେ ଟଙ୍କା ପାଇବେ, ଆପଣ କେଉଁମାନେ ଟଙ୍କା ପାଇବେ ଜାଣିବେନି। ଫ୍ରେଣ୍ଡ, ଏଠି ଦେଖନ୍ତୁ କେଉଁମାନେ ଟଙ୍କା ପାଇବେ। ଯେଉଁମାନଙ୍କର ଫ୍ରେଣ୍ଡ 6 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିଛି, ସେମାନେ ପାଇବେ ଟଙ୍କା। ଯେଉଁମାନଙ୍କର 7 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିଛି, ସେମାନେ ଟଙ୍କା ପାଇବେ ନାହିଁ। ଏଠି ଆମେ କହି ରଖୁଛୁ ଫ୍ରେଣ୍ଡ, ଆପଣ ଯେମିତି ପ୍ରଥମ କ୍ୟାଣ୍ଡିଡେଟ୍ ମୁଁ କ୍ଲିକ୍ କଲି ଏଠି ଫ୍ରେଣ୍ଡ, ମୁଁ ଯେମିତି କ୍ଲିକ୍ କଲା ପରେ ଦେଖିପାରୁଥିବେ 6 ନମ୍ବର ଯେଉଁମାନେ ପାଇଛନ୍ତି ସେଠି କ୍ଲିକ୍ କଲି। ଏଇଠି ଦେଖୁଛି FTO generation confirmation is pending, ମତଲବ means fund transfer order confirmation pending ହେଇଯାଇଛି ଫ୍ରେଣ୍ଡ। ଏଟାକୁ ୱିଥିନ୍ 15 ଡେ ମଧ୍ୟରେ ଏଠି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରିଏଟ୍ ହେଇଯିବ। ଫ୍ରେଣ୍ଡ, କେଉଁମାନେ ଟଙ୍କା ପାଇବେନି ଦେଖିବେ। ଏଇଠି ଯେଉଁମାନଙ୍କର 7 ଇନଷ୍ଟଲମେଣ୍ଟ ଯେମିତି ଅଛି ଫ୍ରେଣ୍ଡ, 7 ଇନଷ୍ଟଲମେଣ୍ଟ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଦେଖିପାରୁଥିବେ ଏଠି ଅଲରେଡ଼ି ତାଙ୍କର FTO ହୋଇନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଏମାନେ ଟଙ୍କା ପାଇବେ ନାହିଁ। ଆଉ ନେକ୍ସଟ କେସ୍ ବି ଦେଖିଦେଉଛି ଫ୍ରେଣ୍ଡ, ଆପଣ ସାଧାରଣ ଅନ୍ୟ ବ୍ୟକ୍ତିଙ୍କର ଦେଖିଦେଉଛି 7 ଇନଷ୍ଟଲମେଣ୍ଟ ଟଙ୍କା, ସେମାନଙ୍କର ବି ପ୍ରୋସେସର ନାହିଁ ପେମେଣ୍ଟ ଟଙ୍କା ପାଇବାର। ଆପଣ ବି ଚେକ୍ କରିପାରିବେ ଆପଣ ଟଙ୍କା ପାଇବେ କି ନାହିଁ। ଆଉ ନେକ୍ସଟ ଫ୍ରେଣ୍ଡ, ଏଇଠି ଗୋଟେ ରିସିଭ୍ ଅଲ୍ ପେମେଣ୍ଟ ଆପଣ ଦେଖିପାରୁଥିବେ, ଏଇ ଭିଲେଜରେ ଟୋଟାଲ୍ ଏତିକି ଜଣ ପେମେଣ୍ଟ ସବୁ ଇନଷ୍ଟଲମେଣ୍ଟ ଟଙ୍କା ପାଇ ପଡ଼ିଛନ୍ତି। କିନ୍ତୁ ଏଇଠି ଦେଖ, ରିସିଭ୍ ପାଟେଲ ଦେଇଛି ଏଠି। ଏଠି ଆପଣ ଯଦି କ୍ଲିକ୍ କରିବେ, ଜାଣିପାରିବେ ଆପଣଙ୍କ କେଉଁ ଭିଲେଜର କେଉଁମାନେ ଟଙ୍କା ମିଳିନାହିଁ, ଗୋଟେ କିସ୍ତି ବା ଦୁଇ କିସ୍ତି ମିଳିକି ତାଙ୍କୁ ମିଳିନାହିଁ। ଦେଖିପାରୁଥିବେ ଏଇଟା ଫ୍ରେଣ୍ଡ, ମୁଁ ଯଦି କ୍ଲିକ୍ କରୁଛି, third installment payment stop by state ଲେଖୁଛି, ଏଇଟାକୁ ଟଙ୍କା ମିଳିବନି, ଏଇଟା କରେକ୍ସନ୍ କରିବାର ଅଛି ଫ୍ରେଣ୍ଡ। ଏଇଟା କରେକ୍ସନ୍ ପେଣ୍ଡିଂର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମେ ଆପଣଙ୍କୁ ଏଇଟା ସଲ୍ୟୁସନ୍ ବତେଇଦେବୁ କେମିତି ଆପଣ ଏଠିର ସଲ୍ୟୁସନ୍ କରିବେ। ଦେନ୍ ଫ୍ରେଣ୍ଡ, ରିସିଭ୍ ନୋ ପେମେଣ୍ଟ, ଏଇଠି ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଗୋଟେ ବ୍ୟକ୍ତିଙ୍କର କରେକ୍ସନ୍ is pending ଲେଖୁଛି, ଏଇଠିର ସଲ୍ୟୁସନ୍ ଆମେ ଆପଣଙ୍କୁ ଦେଖେଇଦେବୁ। ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ବନେ ରହନ୍ତୁ। ତ ଫ୍ରେଣ୍ଡ, ଏଇଠି ଯେମିତି କ୍ଲିକ୍ କରୁଛନ୍ତି, ଆଉ ଜଣେ ବ୍ୟକ୍ତିଙ୍କର reject bank account does not exist, ଏଇଟା ବି ଆପଣ ସଲ୍ୟୁସନ୍ ମିଳିଯିବ। ଏଇଠି ଯଦି ଫ୍ରେଣ୍ଡ ଆପଣ ଲାଷ୍ଟର କ୍ୟାଣ୍ଡିଡେଟ୍ ଦେଖିବା, ତାଙ୍କର ଦୁଇଥର ପଡ଼ିବା କଥା, ତାଙ୍କ ଟଙ୍କା ପଡ଼ିନି। ଏଇଟା ହେଉଛି ନୂଆ ଯେଉଁମାନେ ଟଙ୍କା ପିଏମ୍ କିଷାନ ପାଇବେ ସବୁ ବ୍ୟକ୍ତିମାନଙ୍କର, ଏଇଟା ଯେଉଁମାନଙ୍କର ନୂଆ ଭାବରେ ଏନରୋଲମେଣ୍ଟ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କର ଏଇଟା। ତ ଯଦି ଆମେ କ୍ଲିକ୍ କରିବା, ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି FTO generation confirm, ଏଇଟା ବି ପେଣ୍ଡିଂ ହେଇଗଲା। ପ୍ରଥମ ଇନଷ୍ଟଲମେଣ୍ଟ ଏମାନେ ପାଇଯିବେ। ଏଇଟା ହେଉଛି ଦେଖିଥିବେ ଷ୍ଟାଟସ୍ ଆକ୍ସେପ୍ଟ ହେଇଯାଇଛି ଫ୍ରେଣ୍ଡ। ତ ଏଇଟା 5/4/2021 ଏମାନଙ୍କର ଆକ୍ସେପ୍ଟ ହେଇଛି। ଆଉ ନେକ୍ସଟ ଫ୍ରେଣ୍ଡ ଦେଖିପାରୁଥିବେ ଅନ୍ୟ ବ୍ୟକ୍ତିଙ୍କ ଦେଖିପାରୁଥିବେ, ମୁଁ ଗୋଟେ ଦେଖିଦେଉଛି, ଏଇଠି କ୍ଲିକ୍ କରୁଛି, ୟାଙ୍କର ବି ଆକ୍ସେପ୍ଟ ହେଇଯାଇଛି ଫ୍ରେଣ୍ଡ, କିନ୍ତୁ ଏଇଟା କମ୍ ଏବେ ହିଁ ଆକ୍ସେପ୍ଟ ହେଇଛି, 3 ତାରିଖରେ ଆକ୍ସେପ୍ଟ ହେଇଛି। ତାଙ୍କ ପାଇଁ ପେମେଣ୍ଟ କନଫର୍ମେସନ୍ ପେଣ୍ଡିଂ, ଏଇଟା stop by first installment payment stop by state level ଲାଗୁଛି। କିନ୍ତୁ ଷ୍ଟିଲ୍ ଫ୍ରେଣ୍ଡ, ୟାଙ୍କର ଆକ୍ସେପ୍ଟ ହେଇଯାଇଛି, କିନ୍ତୁ ୟାଙ୍କର ମାସେ ପରେ ହିଁ ଟଙ୍କା ୟାଙ୍କ ଆକାଉଣ୍ଟରୁ ଆସିବ, ଯେମିତି FTO generate ହେଇଯିବ ବର୍ତ୍ତମାନ କିଛି ଦିନ ପରେ। ଏଭଳି ଭାବରେ ଆପଣ ଚେକ୍ କରିପାରିବେ କି ଆପଣଙ୍କୁ ଟଙ୍କା ମିଳିବନି, ଆପଣ ଜାଣିପାରିବେ। ଯଦି ଆପଣ 6 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ତାହେଲେ ଆପଣ ଚେକ୍ କରି କରି ଦେଖିପାରିବେ। ଯେମିତି ଫ୍ରେଣ୍ଡ ଆପଣ ରିସିଭ୍ ପାର୍ଟିଆଲ ପେମେଣ୍ଟରେ ଯଦି କ୍ଲିକ୍ କରିବେ, ତ ଫ୍ରେଣ୍ଡ ଯେମିତି ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଖୋଲିବ, ତାଙ୍କର 5ଟି ଇନଷ୍ଟଲମେଣ୍ଟ ପାଇବା କଥା, କିନ୍ତୁ 2ଟି ଇନଷ୍ଟଲମେଣ୍ଟ ପାଇଛନ୍ତି ସେମାନେ ଦେଖିପାରୁଥିବେ। ମୁଁ ଗୋଟେ ଦେଖେଇ ଦେଉଛି, ଏଇଠି ଆପଣ ଦେଖନ୍ତୁ କ୍ଲିକ୍ ଡିଟେଲ୍। ଫ୍ରେଣ୍ଡ, ତାଙ୍କର ଟଙ୍କା ପଡ଼ିନଥିଲା, ତାଙ୍କର 4ଟି ଦେଖିପାରୁଥିବେ ଆକ୍ସେପ୍ଟ ହେଇଯାଇଛି, ତାଙ୍କର ଆଗରୁ ଆକ୍ସେପ୍ଟ ହୋଇନଥିଲା। 1 2 3 4 ଥର FTO ହେଇଯାଇଛି, ତାଙ୍କର 4000 ଦୁଇ ଦୁଇ ହିସାବରେ 8000 ଟଙ୍କା ପାଇବେ ସେମାନେ। ଦେଖିପାରୁଥିବେ ସମସ୍ତ FTO ହେଇଯାଇଛି। ଆପଣ ଯଦି କରେକ୍ସନ୍ ଏଠି ଯଦି କରେକ୍ସନ୍ ଯେ ପେଣ୍ଡିଂ ଲେଖୁଛି, ତାର ସଲ୍ୟୁସନ୍ ବାହାର କଲେ ତାପରେ ଆପଣଙ୍କୁ ମଧ୍ୟ ସମସ୍ତ ଟଙ୍କା ମିଳିଯିବ ଆପଣଙ୍କ ପିଏମ୍ କିଷାନ। ଏଇଟା ଷ୍ଟପ୍ ଅଛି ଫ୍ରେଣ୍ଡ, ଏଇଟା କରେକ୍ସନ୍ ପେଣ୍ଡିଂ, ଏଇଟାକୁ ଆପଣ ଦେଖିବୁ। ତ friend, correction is pending at state level, ଏଇଟା କେମିତି କରି ସଲ୍ୟୁସନ୍ ବାହାର କରିବେ ଫ୍ରେଣ୍ଡ? ଏଠି ଆପଣ ଯଦି ଦେଖିବେ, ଆମେ ଆପଣଙ୍କ ହୋମ୍କୁ ନେଇକି ଚାଲୁଛୁ।
ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ହୋମ୍କୁ ଚାଲି ଆସିଲୁ। ଆସିଲା ପରେ ଫ୍ରେଣ୍ଡ, ଆପଣ ହେଲ୍ପ ଡେସ୍କରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଆପ୍ଲିକେସନ୍ ଦେବାର ଅଛି, ଗ୍ରିଭେନ୍ସ ଦେବେ ଆପଣ। ଏଇଠି ଆପଣ ଆପଣଙ୍କର ଆଧାର ନମ୍ବର ଫିଲ୍ଅପ୍ କରିବେ, ଯେକୌଣସି ଆଧାର ନମ୍ବର। ଆପଣ ଏଠି କ୍ୱେରି ପାଇଁ ଆପଣ ମୁଁ ଗୋଟେ ବର୍ତ୍ତମାନ ଦେଇଛି। ଏଠି ମୁଁ ଆଧାର ନମ୍ବର ଫିଲ୍ଅପ୍ କରିଦେଉଛି। ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଏଠି ଗେଟ୍ ଡିଟେଲ୍ ଆପଣ କ୍ଲିକ୍ କଲା ପରେ ଆପଣ ଏଠି ଭିଜିଟ୍ କରିକି ଆପଣ ଆଧାର ନମ୍ବର ଦେଇକି ସବମିଟ୍ କରିକି ଏଠି ଗ୍ରିଭେନ୍ସ ପକାଇ ପାରିବେ। ଯଦି ଫ୍ରେଣ୍ଡ, ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏଠିର ସଲ୍ୟୁସନ୍ ନାହିଁ ଫ୍ରେଣ୍ଡ। ବର୍ତ୍ତମାନ ସେଇଟା ସସ୍ପେଣ୍ଡ ହେଇଛି, ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରାଇ ପାରିବେନି। କିମ୍ବା ଫ୍ରେଣ୍ଡ, ଆପଣଙ୍କର ଯେକୌଣସି ଯଦି ଭୁଲ ଥାଏ, ସପୋଜ୍ କରେକ୍ସନ୍ ପେଣ୍ଡିଂ ଯେଉଁଠି ଲେଖୁଛି କିମ୍ବା ଆଧାର କାର୍ଡ଼ not verify ଲେଖୁଛି, ଏଇଠି ଆପଣ ଏଡ଼ିଟ୍ ଆଧାର ଫେଲୁଅର୍ ରେକର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ଆଧାର ଏଇଠି ଫିଲ୍ଅପ୍ କରିକି ଆପଣ ଯେକୌଣସି ଆପଣଙ୍କ ଡିଟେଲ୍ ଡକୁମେଣ୍ଟ ଫିଲ୍ଅପ୍ କରିକି ଏଠି କ୍ୟାପଚା ଫିଲ୍ଅପ୍ କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଓପନ୍ ହେଇଯିବ ଫ୍ରେଣ୍ଡ। କିମ୍ବା ନେମ୍ ୱାଇଜ୍ ବି ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି state, district, sub district, block, village and then ଆପଣଙ୍କ ଆଧାର ନମ୍ବର ଅଟୋମେଟିକ୍। ଆପଣ କୌଣସି କାମ କରିବା ନାହିଁ, ଦେନ୍ ଆପଣ ସବମିଟ୍ କରିବେ, ଆପଣଙ୍କ ହେଇଯିବ। ଆପଣ ଏଇଭଳି ଭାବରେ ଆପଣ କରେକ୍ସନ୍ ବି କରିପାରିବେ। ଯଦି ଫ୍ରେଣ୍ଡ, ଆପଣଙ୍କ ପାସବୁକ୍ ରଙ୍ଗ ଅଛି, ଗୋଟେ କେସ୍ ଦେଖାଉଥିଲି ଆପଣଙ୍କର ପାସବୁକ୍ ଯେମିତି ଆପଣଙ୍କ ଆକାଉଣ୍ଟ ନମ୍ବର ରଙ୍ଗ ଅଛି, ସେଇଟା କେମିତି କରିବେ? ଆକାଉଣ୍ଟ ନମ୍ବର ରଙ୍ଗ ଥିଲେ ଫ୍ରେଣ୍ଡ, ଆପଣ ଗ୍ରିଭେନ୍ସ ହିଁ ପକାଇବେ, ହେଲ୍ପ ଡେସ୍କରେ ଗ୍ରିଭେନ୍ସ ହିଁ ପକାଇବେ। ଅନ୍ୟ କୌଣସି ଆପଣ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିଦେବେ, ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ସହି ସେ ଡାଲିଦେବେ ଫ୍ରେଣ୍ଡ, ଆଣ୍ଡ ଆପଣ ସବମିଟ୍ କଲା ପରେ ଆପଣଙ୍କର କିଛି ଦିନ ପରେ ଫ୍ରେଣ୍ଡ, ଆପଣଙ୍କୁ ଗ୍ରିଭେନ୍ସ ଆକ୍ଟିଭ ଆପଣଙ୍କୁ ରେସ୍ପଣ୍ଡ ଆସିଯିବ ଫ୍ରେଣ୍ଡ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching this video.